ଏଜୁକେସନ୍। ପିଲାମାନେ, ଆଜି ତୁମ ସପ୍ତମ ଶ୍ରେଣୀର ଯେଉଁ ଲେସନ୍ 7ର ଫଲୋଅପ୍ ଲେସନ୍ ଅଛି, ଦ ଫିସରମ୍ୟାନ୍ ଆଣ୍ଡ the ଜିନିର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ଦେଖ, 1 ନମ୍ବର ଅଛି, Who are there in the story? ଏ ଗପରେ କେଉଁମାନେ ଅଛନ୍ତି? Fisherman and a genie are there in the story. ଜଣେ ମାଛ ଧରାଳି ଏବଂ ଗୋଟେ ଜିନି ଏ ଗଳ୍ପରେ ଅଛନ୍ତି। Where did the fisherman live? କେଉଁଠାରେ ଫିସରମ୍ୟାନ୍ଟି ରହୁଥିଲା? The fisherman lived in a hut near the sea with his wife and children. ମାଛ ଧରାଳିଟି ସମୁଦ୍ର ନିକଟରେ ଥିବା ଏକ କୁଡ଼ିଆରେ ତା ସ୍ତ୍ରୀ ଓ ପିଲା ଛୁଆମାନଙ୍କ ସହିତ ରହୁଥିଲା। What did the fisherman do at the sea every day? Fisherman ମାଛ ଧରାଳିଟି ପ୍ରତିଦିନ ନଦୀରେ କ'ଣ କରୁ, ସମୁଦ୍ରରେ କ'ଣ କରୁଥିଲା? The fisherman went to the sea every day. ମାଛ ଧରାଳିଟି ପ୍ରତିଦିନ ସମୁଦ୍ରକୁ ଯାଉଥିଲା and caught fish, ଏବଂ ମାଛ ଧରୁଥିଲା। 4 ନମ୍ବର ଅଛି, What did the fisherman see in his net when he pulled it out third time? ଧୀବରଟି ତା ଜାଲରେ କ'ଣ ଦେଖିଲା ଯେତେବେଳେ ସେ ଏହାକୁ ତୃତୀୟ ଥର ପାଇଁ ଟାଣିଥିଲା? When the fisherman pulled his net out third time, ଯେତେବେଳେ ମାଛ ଧରାଳିଟି ତୃତୀୟ ଥର ପାଇଁ ତାର ଜାଲକୁ ଟାଣିଥିଲା, he saw a big brass jar with a lid in it. ସେ ଗୋଟିଏ ବଡ଼ ପିତ୍ତଳ ପାତ୍ର ପାଇଥିଲା, ଯେଉଁଥିରେ କି ଢାଙ୍କୁଣୀ ଥିଲା। What did the fisherman do with the brass jar? ସେ ଫିସରମ୍ୟାନ୍ଟି ବା ଧୀବରଟି ବା ମାଛ ଧରାଳିଟି ସେ ଯେଉଁ ପିତ୍ତଳ ଜାର ସେକୁ କ'ଣ କଲା? Fisherman took the brass jar out of the net and opened it. ଧୀବରଟି ସେ ଯେଉଁ ପିତ୍ତଳ ଜାରଟିକୁ ଜାଲରୁ ବାହାର କଲା ଏବଂ ତାକୁ ଖୋଲିଲା। ତାପରେ ଅଛି, What happened when he opened the lid of the brass jar? କ'ଣ ଘଟିଲା ଯେତେବେଳେ ସିଏ ତାର ଯେଉଁ ବ୍ରାସ୍ ଜାର ଠିପିଟାକୁ ଖୋଲିଲା? When opened the lid of the brass jar, a lot of smoke came out of it. ଯେତେବେଳେ ସିଏ ଏଟାକୁ ଖୋଲିଲା ବ୍ରାସ୍ ଜାରକୁ, a lot of smoke came out of it. ଅନେକ ବହୁତ ଧୂଆଁ ଏଥିରୁ ବାହାରିଲା। Suddenly a genie appeared in the smoke. ହଠାତ୍ ଗୋଟେ ଜିନି ସେ ଧୂଆଁରେ ବାହାରିଲା। ତାପରେ 7 ନମ୍ବର କ୍ୱେଶ୍ଚନ୍ ଅଛି, What did the genie say to the fisherman when he came out of the jar? ଜିନି କ'ଣ କହିଲା ଫିସରମ୍ୟାନକୁ ଯେତେବେଳେ ସେ ଜାର ବା ପାତ୍ରରୁ ବାହାରକୁ ବାହାରିଲା? When the genie came out of the jar, he said to the fisherman to kill him. ଯେତେବେଳେ ଜିନି ଜାର ବାହାରକୁ ବାହାରିଲା, ସେ ଫିସରମ୍ୟାନକୁ ମାରିଦେବାକୁ କହିଲା। ସେ 8 ନମ୍ବରକୁ, 8 ନମ୍ବର ଅଛି, What idea did the fisherman get to rid of the genie? ମାନେ ସେ ଯେଉଁ ଜିନି ଠାରୁ ମୁକ୍ତ ହେବା ପାଇଁ ଫିସରମ୍ୟାନ୍ କ'ଣ ଆଇଡ଼ିଆ ଚିନ୍ତା କଲା? Suddenly the fisherman got a clever idea. ହଠାତ୍ ଫିସରମ୍ୟାନ୍ ଗୋଟେ ଚତୁର ଭାବନା ଆସିଲା। He planned to get the genie into the brass jar again by his cleverness. ସେ ଚିନ୍ତା କଲା, ଉପାୟ ପାଞ୍ଚିଲା to get the genie into the brass jar, ସେ ପିତ୍ତଳ ଜାର ଭିତରକୁ ଜିନିକୁ ଭର୍ତ୍ତି କରିଦେବା ପାଇଁ ଆଉ ଥରେ, ବାଇ his କ୍ଲେଭରନେସ୍, ତାର ଚତୁରପଣିଆ ଦ୍ୱାରା। 9 ନମ୍ବର କ୍ୱେଶ୍ଚନ୍ ଅଛି, What form did the genie take to get into the jar again? ପୁଣି ଥରେ ଜିନି ସେ ଜାର ଭିତରକୁ ପ୍ରବେଶ କରିବା ପାଇଁ କେଉଁ ଆକୃତି ନେଇଥିଲା, କେଉଁ ରୂପ ନେଇଥିଲା? Genie took the form of a small ant to get into the jar again. ଜିନି ଗୋଟେ ଛୋଟିଆ ପିମ୍ପୁଡ଼ି ରୂପ ନେଇଥିଲା ପୁଣି ଥରେ ସେ ବୋତଲ ଭିତରକୁ ପ୍ରବେଶ କରିବା ପାଇଁ। 10 ନମ୍ବର କ୍ୱେଶ୍ଚନ୍ ଅଛି, What did the fisherman do? ମାଛ ଧରାଳିଟି କ'ଣ କଲା? When the genie got into the jar, ଯେତେବେଳେ ଜିନି ସେ ଜାର ଭିତରକୁ ପ୍ରବେଶ କଲା। When the genie got into the jar, ଯେତେବେଳେ ଜିନି ଜାର ଭିତରକୁ ପ୍ରବେଶ କଲା, the fisherman suddenly shut the jar tight. ହଠାତ୍ ଫିସରମ୍ୟାନ୍ଟି କ'ଣ କଲା ବା ମାଛ ଧରାଳିଟି ଜାର ଠିପିଟାକୁ ଟାଇଟ୍ କରିଦେଲା and threw it to the sea, ଏବଂ ତାକୁ ସମୁଦ୍ରକୁ ଫୋପାଡ଼ି ଦେଲା। 11 ନମ୍ବର କ୍ୱେଶ୍ଚନ୍ ଅଛି, What did he do the jar and the genie in the end? ଶେଷରେ ସେ ଜାରଟିକୁ କ'ଣ କଲା ଏବଂ do the jar and the genie in the end, ମାନେ ଜାର ଆଉ ଜିନିର ସେ ଶେଷରେ କ'ଣ କଲା ଶେଷରେ ଯେ at the end the fisherman threw the jar with genie to the sea. ସମୁଦ୍ର ଭିତରକୁ ସେୟାକୁ ଫୋପାଡ଼ି ଦେଲା। ଦେନ୍ ତାପରେ ଆସିବା comprehension activities. Given below are some sentences from the story. ଏ ଗପରୁ କିଛି ବାକ୍ୟ ତଳେ ଦିଆଯାଇଛି। They are not in order. ସେମାନେ ସେଗୁଡ଼ିକ ଠିକ୍ ଅର୍ଡ଼ରରେ ନାହିଁ। ତାକୁ ଆରେଞ୍ଜ ସଜେଇବା।
ତାକୁ କ'ଣ କରାଯିବ ନା, ଯେଉଁ ଫାଷ୍ଟରୁ 8 ପର୍ଯ୍ୟନ୍ତ ଯେଉଁ ବିଟ୍ ଦେଇଛି, ସେ ବିଟ୍ର ସବୁ ପ୍ରତ୍ୟେକ ସେଣ୍ଟେନ୍ସ ଗୋଟେ ଷ୍ଟୋରିର ଗୋଟେ ଗୋଟେ ପାର୍ଟ। ତେଣୁ ସେଇ ପାର୍ଟ ଗୁଡ଼ାକ ଆଗେ କେଉଁଟା, ତାପରେ କେଉଁଟା, ତାପରେ ଠିକ୍ ପ୍ରପର୍ କ୍ରମରେ ବା ଉପଯୁକ୍ତ କ୍ରମରେ ସଜେଇବା କେଉଁଟା। ତେଣୁ ତାକୁ ସଜେଇ ଦେଇଛି, ଲେଖିଦେଇଛି ମୁଁ। ଦେଖ ଆଇଭିରେ ଯେମିତି 1 ନମ୍ବର, ତାର ଯେଉଁ ସିରିଏଲଟା ନମ୍ବର ଦିଆହେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି ସିରିଏଲ ଦେଇଛି। ତୁମମାନେ ୟାକୁ ନୋଟ୍ କରିନେବ ପିଲାମାନେ। ତୁମର ଆଉ କିଛି ଯାହା ରହିଲା ତୁମର ଯେଉଁ କଷ୍ଟ ଶବ୍ଦ, ତାକୁ ମଧ୍ୟ ତୁମେ ନୋଟ୍ କରିନେବ। Thank you all.